ଗଠନ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ମିଶନ ଶକ୍ତିକୁ ଗରିବକରଣ କରିବା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମହିଳାମାନଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମହିଳାମାନଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମିଶନ ଶକ୍ତିକୁ ଗରିବକରଣ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ମିଶନ ଶକ୍ତିକୁ ଗରିବକରଣ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ମହିଳାମାନଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମିଶନ ଶକ୍ତି ଇସି ପୁନର୍ଗଠନ ବନ୍ଦ କର, ବନ୍ଦ କର, ବନ୍ଦ କର। ଇସି ପୁନର୍ଗଠନ ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ନିର୍ଦ୍ଦିଷ୍ଟ ଡିମାଣ୍ଡ ହେଲା, ମିଶନ ଶକ୍ତିକୁ ଯୋଉ ପୁନର୍ଗଠନ କରିବା ପାଇଁ, ରିଷ୍ଟ୍ରକ୍ଚରିଂ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାକୁ ବନ୍ଦ କରିବେ। ହଜାର ହଜାର ମା ମାନେ ବାହାରେ, ତେଣୁକରି ସେମାନେ ବାହାରେ ଧାରଣାରେ, ଆମେ ଏଠି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛୁ ଆମ ମାଙ୍କ ନେତୃତ୍ୱରେ।
ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ତମାମ ବିଧାୟକ ଆନ୍ଦୋଳନ କରୁଛନ୍ତି। ଅରବିନ୍ଦ ବାବୁ, ଯୋଉ ଡିମାଣ୍ଡ ଥିଲା ଯେ ମିଶନ, କଣ ପ୍ରମାଣ ବିଜୁ ଜନତା ଦଳ ପାଖରେ ଅଛି? କଣ ଇସ୍ୟୁ ଥିଲା?
ଦେଖନ୍ତୁ, ମିଶନ ଶକ୍ତିକୁ ପୁନର୍ଗଠନ ଯୋଉ କରିବା ପାଇଁ ସରକାର ଏ ଚେଷ୍ଟା ଚଲେଇଛି, ସେଟା ଭୁଲ, ସେଟା ଇଲିଗାଲ। କଣ ପାଇଁ କରିବା ଦରକାର? ଗୋଟେ ସଫଳ ସଂଗଠନ, ଓଡ଼ିଶା ପାଇଁ ଓଡ଼ିଶା ମା ମାନେ କାମ କରୁଛନ୍ତି, ତାର ପୁନର୍ଗଠନ କିଛି ଦରକାର ନଥିଲା। ଅଯଥା କାହିଁକି ସମସ୍ୟା ଗୁଡା ସୃଷ୍ଟି କରୁଛି ଏ ନୂଆ ସରକାର?
ସରକାରଙ୍କ ତରଫରୁ ସେମିତି ତ କୁହାଯାଇନି ମିଶନ ଶକ୍ତି ବନ୍ଦ ହଉଛି ବୋଲି। ବଜେଟରେ ମଧ୍ୟ କିଛି ଅନୁଦାନ।
ଇସି ମେମ୍ବର ମାନେ ବହୁତ ଦିନ ହେଲାଣି ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣା ଦେଇଛନ୍ତି, ଏ ଖରାରେ ବସିଛନ୍ତି, ବହୁତ ଲୋକ ବେହୋସ ହେଇଗଲେଣି। ସରକାର ପକ୍ଷରୁ କିଏ ଯାଇ କଥା ହେଇଛି? ସେଇଟା ଆମର ଦାବି। ଆଗ କଥା ହୁଅନ୍ତୁ, ସେ ପୁନର୍ଗଠନ ଯୋଉ ବିଚାର କରୁଛନ୍ତି ସେଟା ବନ୍ଦ କରାଯାଉ।